ବର୍ତ୍ତମାନର ବଡ଼ ଖବର, ମାଛ ଧରିବା ବେଳେ ଭାସିଗଲେ ତିନି ଜଣ ଯୁବକ। ଦୁଇ ଜଣଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି। ଏବେ ବି ଜଣକ ପତା ମିଳୁନି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଉଥରେ କହି ରଖୁଛୁ, ମାଛ ଧରିବା ବେଳେ ତିନି ଜଣ ଯୁବକ ଭାସି ଯାଇଛନ୍ତି। ଦୁଇ ଜଣଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଖର୍ନାସୀ ବାହାକୁଦରେ ଘଟିଛି ଏଭଳି ଅଘଟଣ। ନଦୀରେ ଜାଲ ପକାଇ ମାଛ ଧରିବା ବେଳେ କୌଣସି କାରଣବଶତଃ ଭାସି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକ ଖୋଜାଖୋଜି କରି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଏବେ ବି ଜଣେ ଯୁବକ ନିଖୋଜ ରହିଥିବା ଯାହା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।